ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Creative Spoon. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରେସିପିଟା ମୁଁ ବାଇଗଣ ଉପରେ କରିବି। ରେସିପିଟା ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ମୁଁ ମୋ କିଚେନ୍ ଗାର୍ଡ଼େନରୁ କିଛି ବାଇଗଣ ତୋଳି ନେବି। ଏଇ ବାଇଗଣର ରେସିପି ମୁଁ ପୂର୍ବରୁ ମୋ ଚ୍ୟାନେଲରେ ଥରେ ଅପଲୋଡ଼ କରିସାରିଛି। ଏଇଟା କିନ୍ତୁ ଅଲଗା ଟିକେ ନୂଆ କିଛି କରିବି। ଏମିତି ସବୁ ବାଇଗଣକୁ ମୁଁ ଏଠି ତୋଳି ନେଉଛି। ଏବେ ଏଇଠି ମୁଁ ଅଧା କପ୍ ଚିନାବାଦାମ ନେଇଛି, ଅଧା କପ୍ ବୁଟ ଡାଲି ନେଇଛି, ତା ସହିତ ମୁଁ 2 ଚାମଚ ବିରି ଡାଲିକୁ ବି ନେଇଛି, 1 ଚାମଚ ପୋସ୍ତକ ନେଇଛି ଆଉ 1 କପ୍ ନଡ଼ିଆକୁ ନେଇଛି। ଏଇସବୁକୁ ମୁଁ ଭଲ ଭାବେ ଭାଜି ନେବି ଆଉ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ଆମର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ କିଛି ସୋରିଷ ତେଲ ଦେଇ ୟାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଏଇଠି ବାଇଗଣକୁ ମୁଁ ମଝିରୁ ଚାରି ଚାରି କଟ୍ କରି କାଟି ନେଇଛି। ଏଇସବୁ ବାଇଗଣ ଭିତରେ ମସଲାକୁ ମୁଁ ଏମିତି ଚାମଚ ସାହାଯ୍ୟରେ ଭଲ ଭାବେ ଭିତର ତକ ଆକୁ ସବୁ ଭରି ନେବି। ଏବେ ମୁଁ ବାଇଗଣକୁ ସବୁ ଏମିତି ଭାଜି ନେବି। ବାଇଗଣର ସୋରିଷ ତେଲରେ ଭାଜି ଭଲ ଲାଗିଥାଏ, ତା'ର ଟେଷ୍ଟ ଟିକେ ଅଲଗା ହେଇଥାଏ। ଆଜି ଆପଣମାନଙ୍କୁ ମୋର ଟୋନ୍ଟା ଟିକେ ଅଲଗା ଲାଗୁଥିବ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ଏବେ ବାଇଗଣକୁ ମୁଁ ଏମିତି ଢାଙ୍କା ମାରି କିଛି ଟାଇମ୍ ଭାଜିବା ପାଇଁ ଛାଡ଼ିଦେବି। ଏଇଠି ଆମର 5 ମିନିଟ୍ ହେଇଗଲାଣି। ବାଇଗଣଟାକୁ ଭଲ ଭାବରେ ଟିକେ ଟିକେ ଲେଉଟି ଦେଉଥିବା, ନହେଲେ ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। ଏବେ ଆମର ବାଇଗଣ ଭଲ ଭାବରେ ହେଇଗଲାଣି। ଏଗୁଡ଼ାକୁ ସବୁ ଏବେ ମୁଁ ବାହାର କରିନେବି। ଏଇଠି ମୁଁ ଗୋଟେ ଇଲାଇଚିକୁ ନେଇଛି, 2 ଖଣ୍ଡ ଡାଲଚିନି, ଗୋଟେ ଶୁଖା ଲଙ୍କା, 2ଟି ତେଜପତ୍ର ଆଉ କିଛି କଟା ପିଆଜକୁ ଦେଇକି ଆକୁ କିଛି ଟାଇମ୍ ପାଇଁ ଭାଜି ନେବି। ଏଇଠି ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ 2ଟି କଟା ଟମାଟୋ ନେଇଛି। ଅଳ୍ପ କିଛି ଲୁଣ ଦେଇ ୟାକୁ ମୁଁ ନରମ ହେବା ତକ ଭାଜିବା ପାଇଁ ଛାଡ଼ିଦେବି। ଏଇ ଗ୍ରେଭି ପାଇଁ ଆଉ କ'ଣ କ'ଣ ସବୁ ମସଲା ଲାଗିଛି, ଚାଲନ୍ତୁ ସେଇଟା ଦେଖିନେବା। ଏଠି ମୁଁ କିଛି ପିଆଜ ନେଇଛି, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା, 1 ଚାମଚ ଧଣିଆ, ଅଧା ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କାକୁ ନେଇଛି। ଏଇସବୁ ମୁଁ ଭଲ ଭାବେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ଆମର ଟମାଟୋ ଭଲ ଭାବେ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଢାଳିଦେବି ଆଉ ୟାକୁ କିଛି ଟାଇମ୍ ଗୋଳେଇବି, ଯେମିତିକି ଏହାର କଞ୍ଚା ବାସ୍ନା ସବୁ ଚାଲିଯିବ। ଏବେ ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ପକାଇ ଅଳ୍ପ କିଛି ପାଣି ଦେଇ ୟାକୁ ସବୁ ଭଲ ଭାବରେ ଗୋଳେଇ ନେବି। ଏବେ ମସଲା ଆମର ଭଲ ଭାବେ ମିଶି ହେଇଗଲାଣି। ଏବେ ବାଇଗଣ ପାଇଁ ପ୍ରସ୍ତୁତ କରିଥିବା ଯେଉଁ ମସଲା କିଛି ବଞ୍ଚିଯାଇଛି, ତାକୁ ଆମେ ଏଇଥିରେ ପକାଇଦେବା। ତା ଦ୍ୱାରା କ'ଣ ହେବ ନା, ଆମର ଗ୍ରେଭିଟା ବି ଠିକ୍ ହେଇଯିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଏବେ ଏଇସବୁ ମସଲାକୁ ଦେଇ ଭଲ ଭାବରେ ଗୋଳାଇ ନେବି ଆଉ ଅଳ୍ପ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଗ୍ରେଭି ଫୁଟି ଆସିଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେବି ଆଉ ସବୁ ବାଇଗଣକୁ ପକାଇ ନେଇ 5 ମିନିଟ୍ ଆକୁ ଲିଡ଼୍ ଲଗାଇ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାଇଗଣ ମସଲା। ଆପଣ ଏଟାକୁ ନିଶ୍ଚିତ ଥରେ ଘରେ ବନାନ୍ତୁ। ଆପଣ ତ ବହୁତ ବାର ଘରର ବାଇଗଣ ମସଲା ବନେଇଥିବେ, କିନ୍ତୁ ଏଇଟା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖିବେ ଏହାର ଟେଷ୍ଟଟା କେତେ ଅଲଗା ଲାଗିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆକୁ ଯଦି ଆପଣମାନେ ରୁଟିର, ପରଟାରେ ବା ଭାତରେ ଯେଉଁଥିରେ ବି ଖାଇଲେ ଏହାର ଗୋଟେ ନୂଆ ଟେଷ୍ଟ ଆସିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।